ଆଜିର ବଡ଼ ଖବର, ସୁବର୍ଣ୍ଣପୁର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହୋଇଛି। ପରମ୍ପରା ଅନୁଯାୟୀ ସୁବର୍ଣ୍ଣପୁରର ଇଷ୍ଟଦେବୀ ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲାଇ ଆଦି ଅଷ୍ଟଚଣ୍ଡୀଙ୍କ ପାଖକୁ ରାଜଭୋଗ ଖଞ୍ଜା ହୋଇଥାଏ। ସରୁ ବାସୁମତୀ, ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼ ଓ ପନିପରିବା, ପିଠାପଣାର ସାମଗ୍ରୀ ସହ ନୂଆ ଧାନର ପଞ୍ଚାମୃତ ପାଇଁ ସବୁ ପ୍ରକାର ସାମଗ୍ରୀ ନୂଆ ହାଣ୍ଡିରେ ସଜାଯାଇ ଦେବାଦେବୀଙ୍କ ପାଖକୁ ଯାଇଥାଏ। ପୀଠରେ ସବୁ ସାମଗ୍ରୀ ପହଞ୍ଚି ସାରିଛି। କିଛି ସମୟ ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଢୋଲ, ମହୁରୀ, ନିଶାଣ ବାଦ୍ୟ ଓ ଛତିଛତ୍ର ସହ ସହର ପରିକ୍ରମା କରିବ ପାହୁର ଯାତ୍ରା। ପାହୁର ଯାତ୍ରା ବାହାରି ପ୍ରଥମେ ଇଷ୍ଟଦେବୀ ମା ସୁରେଶ୍ୱରୀ ଏବଂ ପରେ ଅନ୍ୟ ଦେବୀଙ୍କ ପାଖରେ ପହଞ୍ଚି ନବାନ୍ନ ଲାଗି ହେବ। ନବାନ୍ନ ଲାଗି ପରେ ଜିଲ୍ଲାବାସୀଙ୍କୁ ଦିଆଯିବ ସୂଚନା। ପରେ ନିଜ ନିଜ ଘରେ ସମସ୍ତେ ନୂଆଖାଇରେ ନୂଆ ପିନ୍ଧିବେ।